ଓମ୍ ନମୋ ପରମାତ୍ମନେ। ହେ ପ୍ରିୟ ପାଠକ ବୃନ୍ଦ, ଆମେ ଆଜି ଯେଉଁ ଗଳ୍ପ ବିଷୟରେ ଆଗ୍ରହୀ ଅଛେ, ସେ ଗଳ୍ପ ସମ୍ପୂର୍ଣ୍ଣ ସତ୍ୟ। ଅତୀତରେ ଗୋଟା କଥା ଆମେ ଶୁଣିଥିଲେ, ଗପ ହେଲେ ବି ସତ, ସତରେ ଏକ ସତ୍ୟ ଘଟଣାକୁ ଆଧାର କରି ଆମେ ଆଜି ଏକ ଗଳ୍ପ ଉପରେ ଆଲୋଚନା କରିବା। ଶୁଣନ୍ତୁ, କଥାଟି ଅଛି ନା, ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନ ନେଇପାରେ ଜନ୍ତୁରାଣ। ସହଜରେ ବିଷଧର ସାପମାନଙ୍କୁ ଧରି ସେ ପାଖ ଜଙ୍ଗଲରେ ଛାଡ଼ୁଥିଲା। ବେଳେବେଳେ ସାପୁଆମାନଙ୍କୁ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରୁଥିଲା। ଯଦି ବିକ୍ରି ନହେଲା, ତେବେ ସେମାନଙ୍କ ବିଷଦାନ୍ତ ଭାଙ୍ଗି ଛାଡ଼ି ଦେଉଥିଲା। ସାପଙ୍କ ସହ ଖେଳିବା ତାର ସଉକ ଥିଲା। ଯାଉଥିବା ବାଟରେ ଯଦି ସାପ କିଛି ସଙ୍କେତ ଛାଡ଼ିଯାଇଛି, ତେବେ ସେ ଜାଣିପାରୁଥିଲା ଏ କେଉଁ ପ୍ରକାରର ସାପ। ସେ ଖାଲି ସାପ ବାରିଣୀ ଶିଖିନଥିଲା, ବରଂ କାହାଠାରୁ ଆସ୍ତିକ୍ୟ ମନ୍ତ୍ର ଶିଖିଥିଲା। ଏହି ବିଦ୍ୟା ବଳରେ ବହୁ ଅର୍ଥ ଆୟ କରୁଥିଲା। କିନ୍ତୁ କୌଣସି ସର୍ପଦଂଷ୍ଟ ବ୍ୟକ୍ତିଠାରୁ ବିଷ ହରଣ କରି ବଞ୍ଚିବାକୁ ଦେଇ ତା'ଠାରୁ ପଇସାଟିଏ ବି ନେଉନଥିଲା। ସାପ ତାକୁ ଦେଖିଲେ ଡରି ପଳାଉଥିଲେ। ତେଣୁ ଲୋକେ ତାକୁ କହୁଥିଲେ ସର୍ପାରୀ, ସର୍ପ ଅରି, ସାପଙ୍କର ଶତ୍ରୁ, ସର୍ପାରୀ। ଏବେ ସେ ଏକ ଭଲ ଗୁଣିଆ। ଏଇ ଗୁଣିଆ ନାଁ ମାଗୁଣି ବେହେରା। ଏହି ମାଗୁଣି ବେହେରାକୁ ଲୋକେ ସର୍ପାରୀ ବୋଲି ଡାକୁଥାନ୍ତି। ହସ ହସ ମୁହଁ, ଗୋରା ତକ୍ ତକ୍ ଚେହେରା। ସମସ୍ତଙ୍କର ପ୍ରିୟ ହେବା ପାଇଁ ସେ ଏ ଯୋଜନା କରିଥିଲା। ସେ ପିଲାଦିନେ ପଢ଼ିଥିଲା ଯେ କୀର୍ତ୍ତିର୍ଯସ୍ୟ ସ ଜୀବତି, ଯାହାର କୀର୍ତ୍ତି ଅଛି ସେ ବଞ୍ଚି ରହେ। ମୁଁ କିଛି ପରୋପକାର କରିବି। ଏହି ନିଶାରେ ସେ ଏ ସଂସାରକୁ ସାପ ବିଷରୁ ରକ୍ଷା କରିବା ପାଇଁ ପ୍ରଚେଷ୍ଟା ଚଳାଇଥିଲା। ଦିନକର ଘଟଣା, ମୁଁ ସେ ଗାଡ଼ିରେ ଥାଏ। ସେଦିନ ମାଗୁଣି ବସ୍ରେ ବସିଥାଏ। ବସ୍ ଦ୍ରୁତ ଗତିରେ ଚାଲିଥାଏ। ସେ ବାହାରକୁ ଚାହିଁଥାଏ। ସେ ହଠାତ୍ ଚିତ୍କାର କରି କହିଲା, "ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ।" ଗାଡ଼ି ରହିଲା। ସେ ଆଙ୍ଗୁଠି ଦେଖାଇ କହିଲା, "ଦେଖ, ଏ ବିଷଧର କାହାକୁ ଦଂଶନ କରି ଧାଇଁଛି। ଏହି ସାପ ସହ ମୁଁ ସେଠାକୁ ଯିବି, ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବି। ମୁଁ ଓହ୍ଲାଉଛି, ଆପଣମାନେ ଯାଆନ୍ତୁ।" ଏହା କହି ସେ ମନ୍ତ୍ର ପଢ଼ି ତିନୋଟି ତାଳି ମାରିଲା। ତାଳି ଶୁଣି ସାପ ସ୍ଥିର ହୋଇ ରହିଗଲା। ଏ ଦୃଶ୍ୟ ଦେଖିବା ପାଇଁ ପ୍ରାୟ ଯାତ୍ରୀ ଇଚ୍ଛା ପ୍ରକାଶ କଲେ ଓ ଓହ୍ଲାଇଲେ। ଶେଷରେ ଅଳ୍ପ ଯାତ୍ରୀ ଥିବା ବସ୍ଟି ସେଇଠି ରାସ୍ତା କଡ଼େ ରହିଲା। ଆମ ସାଙ୍ଗରେ କିଛି ମହିଳା ବି ଯାଇଥିଲେ। ହଁ, ଏବେ ଦେଖ ମଜା। ଗୁଣିଆର ବୋଲ ମାନି ସାପ ଦିଗ ବଦଳାଇଲା। ସେ ଚାଲିଲା ଆଗେ ଆଗେ, ତା ପଛରେ ମାଗୁଣି, ଆଉ ମାଗୁଣି ପଛରେ ଆମେ ଯାତ୍ରୀ। ପ୍ରାୟ 20-25 ମିନିଟ୍ ପରେ ସାପ ଏକ ଘର ଆଗରେ ସ୍ଥିର ହୋଇ ରହିଗଲା। ସେତେବେଳେ ଘର ଆଗରେ ବଡ଼ ଗହଳି ଥାଏ। ଘରୁ କାନ୍ଦ ବୋବାଳି ଶୁଭୁଥାଏ। ଗୁଣିଆ ମନ୍ତ୍ର ପଢ଼ି ସାପ ଉପରେ ଧୂଳି ପକାଇଦେଲା। ସାପ ଫଣା ଟେକିଲା, ଫଁ ଫଁ ଗର୍ଜନ କଲା। ଏତିକି ବେଳେ ଘର ମୁରବୀ ବାହାରକୁ ବାହାରିଲେ। ମାଗୁଣି କହିଲା, ଏ ସାପ ଆପଣଙ୍କ ଘରେ କାହାକୁ ଅବଶ୍ୟ ଦଂଶନ କରିଛି। ଏବେ ମୁଁ ତାକୁ ଏଠାକୁ ଆଣିଛି। ବାଟ ଛାଡ଼ନ୍ତୁ, ମୁଁ ତାକୁ ଘର ଭିତରକୁ ନିଏ। ଆପଣ ତୁରନ୍ତ ଦୁଇଟି ଥାଳିରେ ପାଣି ଆଣନ୍ତୁ, ଗୋଟିକରେ କ୍ଷୀର ଓ ଅନ୍ୟଟିରେ ହଳଦୀ ମିଶାନ୍ତୁ। ତାହା ହିଁ ହେଲା। ମନ୍ତ୍ର ପ୍ରଭାବରେ ସାପ ଧୀରେ ଧୀରେ ଘର ଭିତରକୁ ଗଲା। ଖଟ ଉପରେ ଜଣେ ତରୁଣୀ ଶୋଇଥାଏ। ସାପ ଖଟ ଗୋଡ଼ ଦେଇ ଉପରକୁ ଚଢ଼ିଲା। ଗୁଣିଆ ଏଥର ଉଚ୍ଚକଣ୍ଠରେ କ'ଣ ଗୁଡ଼ିଏ କହିଲାରୁ ସାପ କ୍ଷତ ସ୍ଥାନରୁ ବିଷ ଶୋଷିଲା। ସେ ଆଗ ଦୁଧିଆ ଥାଳିରେ ବିଷ ଛାଡ଼ୁଥାଏ, ତାପରେ ହଳଦୀ ପାଣିରେ ମୁହଁ ଧୋଉଥାଏ, ପୁଣି ବିଷ ଟାଣୁଥାଏ। ଏହିପରି 7-8 ଥର କଲା ପରେ ସେ ତରୁଣୀର ଚେତା ଫେରିଲା। ସେ ହାତ ଗୋଡ଼ ହଲାଇ ଆଖି ଖୋଲିଲା। ଉଠିବା ପାଇଁ ଚେଷ୍ଟା କଲା, ମାତ୍ର ଗୁଣିଆ ତାକୁ ବାରଣ କଲା। କହିଲା, ମା, ଠିକ୍ ଯେମିତି ଶୋଇଥିଲୁ ସେମିତି ଶୋଇଥା, ମୁଁ କହିଲେ ଉଠିବୁ। ହଁ। ସାପ ନିସ୍ତେଜ ପ୍ରାୟ ତଳେ ପଡ଼ିଗଲା। ଏଥର ଗୁଣିଆ ସେ ନାରୀକୁ ଝାଡ଼ିଲା। ପ୍ରାୟ 20 ମିନିଟ୍ ଝଡ଼ାଫୁଙ୍କା ପରେ ସୁସ୍ଥ ମହିଳା ଭଳି ଗୁଣିଆର ବୋଲ ମାନି ସେ ଉଠି ବସିଲା। ଦେଖଣାହାରି କହନ୍ତି, ସାପ ବିଷରେ ଦୁଧିଆ ଜଳ ନୀଳ ପଡ଼ିଗଲା ଓ ହଳଦୀ ପାଣି ଖଇରିଆ ହୋଇଗଲା। ଏହାକୁ ଦେଖିବା ପାଇଁ ମୁଁ ବି ଭିତରକୁ ଗଲି। ସତରେ ସେଇଆ ହେଇଥିଲା। ଏପରି ଏକ ଅଦ୍ଭୁତ ଘଟଣା ଘଟିବ ବୋଲି କେହି ଆଶା କରିନଥିଲେ। ଏହି ଅଭୂତପୂର୍ବ ଘଟଣା ଦେଖି ସମସ୍ତ ଦର୍ଶକ ସ୍ତମ୍ଭୀଭୂତ ହୋଇଗଲେ। ଗୃହସ୍ଥ ଶୁକଦେବ ପାଣି ଦୁଇ ହାତ ଯୋଡ଼ି ମାଗୁଣୀକୁ କହିଲେ, ଆପଣ ମୋ ବୋହୂକୁ ବଞ୍ଚାଇ ଦେଲେ। ଆପଣ ହିଁ ଭଗବାନ। ଆମ ଘର ପାଇଁ ଆପଣ ହିଁ ଈଶ୍ୱର। ଏତଦ୍ୱାରା କ୍ଷୀରଖିଆ ଛୁଆଟା ବଞ୍ଚିଗଲା, ଆଉ ଭାଙ୍ଗୁ ଭାଙ୍ଗୁ ରହିଗଲା ମୋ ପୁଅର ସଂସାର। ମୁଁ ଏବେ ଆପଣଙ୍କୁ କେଉଁ ଭାଷାରେ ପ୍ରଶଂସା କରିବି, କେତେ ଉପହାର ଦେବି? ଅନ୍ତତଃ ସେତିକି ହେଲେ କହନ୍ତୁ, କ'ଣ ଦେଲେ ଆପଣଙ୍କର ପାରିଶ୍ରମିକ ଠିକ୍ ଭାବରେ ପାଇପାରିବେ? ଯାହା ଦେଲେ ବି, ଯାହା ଦେଲେ ବି, ଯେତେ ଦେଲେ ବି ଏ ଉପକାରର ମୂଲ୍ୟ ମୁଁ ଦେଇପାରିବିନି। ପ୍ରାଣଦାତା ଗୁଣିଆ କହିଲେ, ମୁଁ ଏଠାରେ ପାଣି ବି ପିଇବିନି। ଏହା ଆମର ଧର୍ମ ନୁହେଁ। ଯଦି ପାରିବେ ମୋ ସହଯାତ୍ରୀମାନଙ୍କୁ ଟିକେ ଟିକେ ଚା ଦିଅନ୍ତୁ। ଏହା ଶୁଣି ସମସ୍ତ ଯାତ୍ରୀ ସମସ୍ୱରରେ କହିଲେ, ନା ନା ନା, ଯାହା ହେଲା ଭଲ ହେଲା, ଆଉ ନୁହେଁ, ବହୁ ବିଳମ୍ବ ହୋଇଗଲାଣି, ଆସନ୍ତୁ, ଆମ ଗାଡ଼ି ଆମକୁ ଜଗିଛି। ଏହା କହିଲେ କ୍ରମରେ ଯାତ୍ରୀମାନେ ବସ୍ ଆଡ଼କୁ ଯିବାକୁ ପ୍ରଚେଷ୍ଟା କଲେ। ଗୁଣିଆ ସାପକୁ ଏକ ହୁଙ୍କା ପାଖକୁ ନେଲା। ସେଠାରେ ଥିବା ଗାତ ଭିତରକୁ ସାପ ପଶିଗଲା। ମାଗୁଣି ହୁଙ୍କାକୁ ମନ୍ତ୍ର ବଳରେ ବନ୍ଧନ କରି ଆମ ସହ ଫେରିଲେ। ଫେରୁଥିବା ସମୟରେ କେହି ଜଣେ ଉଚ୍ଚ କଣ୍ଠରେ କହିଲେ, ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନ ନେଇ ପାରେ ଜନ୍ତୁରାଣ। ହେ ଶତ୍ରୁମଣ୍ଡଳୀ, ଗୁଣକୁ ଆଦର, ଗୁଣକୁ ପୂଜା, ଅବିଗୁଣକୁ ବାଇଦ ବଜା। ଗୁଣ ଅଛି ବୋଲି ତ ତା ନାଁ ଗୁଣିଆ। ଆଉ ତମର ମୋର ତାର କିଛି ଗୁଣ ଅଛି କି? ଯଦି ଅଛି, ତାହେଲେ ଜନ ଜଗତରେ ଜନତାଙ୍କ ପାଇଁ ତାର ପ୍ରୟୋଗ କରନ୍ତୁ ନା। ଆମେ ପୂର୍ବ ଗପରେ ଆଲୋଚନା କରିଥିଲେ ଯେ ଲକ୍ଷ୍ମୀଙ୍କ ପ୍ରସନ୍ନତା କିଭଳି ଆମକୁ ମିଳିବ, ସେଥିପାଇଁ ବୈଦିକ ମନ୍ତ୍ର ଦୁଇଟି ମୁଁ ଆପଣଙ୍କୁ କହିଛି। ଲକ୍ଷ୍ମୀଙ୍କ ଅନୁକମ୍ପା ପାଇଁ ଆପଣ ବୈଦିକ ଧାରାରେ ଯାହା ଯାହା ମୁଁ କହିଛି, ସେ ଅନୁଯାୟୀ ଅଭ୍ୟାସ କରନ୍ତୁ ମାତ୍ର 21 ଦିନ। ତାପରେ ଆପଣ ଲକ୍ଷ୍ମୀଙ୍କ ଅନୁକମ୍ପା ଅବଶ୍ୟ ପାଇବେ। ଯାହାର ଯାହା ଅସୁବିଧା ଅଛି, ତାହା ଦୂର ହେଇଯିବ। ଚେଷ୍ଟା କଲେ ସବୁ ସମ୍ଭବ। ଉଦ୍ୟମ ବଳେ ସର୍ବସିଦ୍ଧି। ଆଉ ଗୋଟେ ଛୋଟିଆ କଥା, ଅନଭ୍ୟାସେ ବିଷଂ ବିଦ୍ୟା। ଅଭ୍ୟାସ ନ କଲେ ଯେମିତି ବିଦ୍ୟା ବିଷ ଭଳି ଲାଗେ, ସେମିତି ଅଭ୍ୟାସ ନ କଲେ କୌଣସି କାମର ସୁଫଳ ମିଳେନି। ରହିଲି। ଏ ଗପଟି ଆପଣଙ୍କ ଶ୍ରୁତି ମଧୁର ହେଲା କି ନାହିଁ ବା କର୍ଣ୍ଣକଟୁ ହେଲା, ଜଣେଇବେ। ଗପଟି ସତ୍ୟ। ରହିଲି, ନମସ୍କାର।